ଅର୍ଣ୍ଣପୂର୍ଣା ମିଶନ ଶକ୍ତି କାଫେ ଉଦଘାଟିତ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର ସିଂହାରପୁରଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଅର୍ଣ୍ଣପୂର୍ଣା ମିଶନ ଶକ୍ତି କାଫେ ଉଦଘାଟିତ ହୋଇଯାଇଛି। ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଆୟୋଜିତ ଏହି କାଫେକୁ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ପାରୁଲ ପଟୱାରୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରୁଦ୍ର ନାରାୟଣ ଦାସ, ବିଡିଓ ସାଗର କୁମାର ନନ୍ଦ, ତହସିଲଦାର ତାରିଣୀ ରଞ୍ଜନ ରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା ପ୍ରମୁଖ ଯୋଗଦେଇ ଏହି ଅତ୍ୟାଧୁନିକ କାଫେକୁ ଉଦ୍ଘାଟନ କରିଥିଲେ। ଏଠାରେ ଓଡ଼ିଶାର ପାରମ୍ପରିକ ପିଠା ଓ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯିବା ସହିତ ଏହାକୁ ବିକ୍ରି କରାଯାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ବୋଲି କାଫେର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି ମୁଖ୍ୟ ଅତିଥି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଶକ୍ତି ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପାରମ୍ପରିକ ଖାଦ୍ୟ ଓଡ଼ିଆ ଘରର ରନ୍ଧା ହେଉଛି, ନା କୁହନ୍ତୁ।
ମୁଁ ଅନିତା ସାହୁ। ଆମର ମା ଲକ୍ଷ୍ମୀ SHG, Singarpur panchayat, Jagatsinghpur ଜିଲ୍ଲା। ଆମେ ଏଠି ସମ୍ପୂର୍ଣ୍ଣ ପାରମ୍ପରିକ ଏବଂ ଘରୋଇ ଖାଦ୍ୟ ଯେମିତି ଆରିସା, ମଣ୍ଡା, କାକରା ଆଉ ଚକୁଳି, ଇଟିଲି, ବରା, ଆଳୁଚପ ସବୁ ବନାଉଛୁ ସମ୍ପୂର୍ଣ୍ଣ ଘରୋଇ ଭାବରେ।
କେମିତି କ'ଣ କେମିତି ଭଳିଆ ଲୋକମାନଙ୍କୁ ଦିଆଯିବ ଖାଦ୍ୟ?
ଏଠି ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାବେଳେ ଭଲ ଖାଦ୍ୟ ଜଳଖିଆ ମିଳେ, ତ ଲୋକ ସମସ୍ତେ ଆସିକି ଭଲ ଭାବରେ ଶାନ୍ତିରେ ଖାଇକି ଯାଆନ୍ତି।
କେତେ ଜଣ ଅଛନ୍ତି ଆପଣଙ୍କ ଟିମ୍ରେ କାମ କରୁଛନ୍ତି?
10 ଜଣ।
କହୁନାହାନ୍ତି।
10 ଜଣ ଆମେ ସମସ୍ତେ ମିଶିକି କାମ କରୁ।
କ'ଣ ଆଶା ରଖିଛନ୍ତି ଆଗାମୀ ଦିନରେ?
ଆଗାମୀ ଦିନରେ ଭଲ ବ୍ୟବସାୟ କରି କେମିତି ଆର୍ଥିକ ଉନ୍ନତି କରିବୁ, ମା ମାନେ କେମିତି ସୁଦୃଢ଼ ହେବେ, ଆର୍ଥିକ ଉନ୍ନତି ହେବେ, ସେଇ ଆଶା ରଖି ବ୍ୟବସାୟ ଆରମ୍ଭ କରୁଛୁ ଆଉ।
ଧନ୍ୟବାଦ।
Dhirendra Bera, ex sarpanch, ex BS member, Singarpur ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ସରପଞ୍ଚଙ୍କର ପ୍ରତିନିଧି ମୁଁ। ଆମର ଯେଉଁ ମହିଳା ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଶନ ଶକ୍ତି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମିଶନ ଶକ୍ତିର ଯେଉଁ ମିଶନ ଶକ୍ତି କାଫେ ବୋଲି ଏକ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ସାରା ରାଜ୍ୟରେ। ତେଣୁ ଏଇଟା ନୂଆ କରି ଜଗତସିଂହପୁର ବ୍ଲକରେ ପ୍ରଥମ ଥର ପାଇଁ ସିଙ୍ଗାରପୁର ଗ୍ରାମ ପଞ୍ଚାୟତରେ ଲଞ୍ଚ କରିଛି। ଆମର ମା ଲକ୍ଷ୍ମୀ SHG ସେଇ କାଫେ ସେଣ୍ଟର ଚଲାଇବା ପାଇଁ ସ୍ୱୀକୃତି ପ୍ରାପ୍ତ ହୋଇଛି ଆମର ବ୍ଲକ ତରଫରୁ ଏବଂ ଆଜି ଆନୁଷ୍ଠାନିକ ଭାବରେ ଜିଲ୍ଲାପାଳ ଆକୁ ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତ SHGର ମହିଳାମାନେ ଏବଂ ପଞ୍ଚାୟତର ସବୁ SHGର ମହିଳାମାନେ ଆଉ ମା ଲକ୍ଷ୍ମୀ SHGର ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାରର ଆମର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରାଯାଉଛି ଏବଂ ତାକୁ ସୁଲଭ ମୂଲ୍ୟରେ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆଗାମୀ ଦିନରେ ବର୍ତ୍ତମାନ ତିନି ଜଣ SHGର, ମା ଲକ୍ଷ୍ମୀ SHGର ତିନି ଜଣ ତାଲିମ ପାଇଁ ଭୁବନେଶ୍ୱର ଯାଇଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ ତାଲିମ ପାଇଁ। ଫେରିଲା ପରେ ଆମର ସରକାରଙ୍କର ଯାହା ଲକ୍ଷ୍ୟ ରହିଛି, ମିଲେଟ୍ ମିଶନ, ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରାଯିବା ପାଇଁ ବ୍ୟବସ୍ଥା ମଧ୍ୟ ଆଗାମୀ ଦିନରେ କରାଯିବାକୁ ବ୍ୟବସ୍ଥା ମଧ୍ୟ ରହିଛି।
ଧନ୍ୟବାଦ। ମାନଙ୍କ ପାଇଁ ଗୋଟେ କ୍ୟାଫେ ଏଠି ଉଦ୍ଘାଟନ କରାଯାଇଛି। କିଭଳି ଭାବରେ ମହିଳାମାନେ ଏହାଦ୍ୱାରା ସ୍ୱାବଲମ୍ବୀ ହେଇପାରିବେ?
ପ୍ରଥମେ ଜଗତସିଂହପୁର ଜିଲ୍ଲାବାସୀମାନଙ୍କୁ ଆଜି ପବିତ୍ର ଉତ୍କଳ ଦିବସର ବହୁତ ବହୁତ ଶୁଭେଚ୍ଛା ମୁଁ ଜଣାଉଛି। ଆଜି ଆମ ସିଂହାରପୁର ଜଗତସିଂହପୁର ବ୍ଲକରେ ଗୋଟେ ମିଶନ ଶକ୍ତି କ୍ୟାଫେ ଏଠି ମା ମାନେ ଆରମ୍ଭ କରିଛନ୍ତି। ତାଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆମର ଯେଉଁ SHG ମା ମାନେ ଅଛନ୍ତି, ଏଇଟା ଟ୍ରାଏଲ୍ ରନ୍ରେ ଅଲରେଡ଼ି 3 ମାସରୁ ଚଲାଉଛନ୍ତି ଆଉ ଆଜି ଫର୍ମାଲି ଏଇଟା ଆମେ ଇନଅଗ୍ରେଟ୍ କରିଛୁ। ସେମାନେ IHMରେ ବି ଟ୍ରେନିଂ କିଛି ମା ମାନେ ନେଉଛନ୍ତି। ଏବେ ସେମାନେ ରୋଟେସନ୍ ବେସିସ୍ରେ ନେଉଛନ୍ତି। ମୁଁ ଆଶା କରୁଛି କି ଆଗାମୀ ଦିନରେ ସେ ବହୁତ ବେଶୀ ବିକ୍ରି କରିକି ଭଲ ଆର୍ଥିକ ଉନ୍ନତି କରନ୍ତି। ଧନ୍ୟବାଦ।
Thank you.